ଛି ଛି ଛି, ଏମାନଙ୍କ ମୁହଁକୁ ଚାହିଁବାକୁ ଇଚ୍ଛା ହଉନି। ଭୂତୁଣୀ କଣ ଯେ? ଆରେ, ଏମାନଙ୍କ ମୁହଁଟା ତ ଗୁହ ଭଳିଆ ଦେଖାଯାଉଛି।
ଇଏ ବୋଧେ ଭୀମା ଅଜାର ଘର ଆଉ। ଆରେ ଡାଙ୍ଗ, ଆରେ ଚାଲେ ଚାଲେ, ପଳେଇବା ଚାଲେ ରେ, ଭୁଲରେ ପଳେଇ ଆସିଛେ ରେ, ହେ ଭଗବାନ।
ଆପଣ ଆସିଛନ୍ତି, ପୂଜାକୁ ଆଣିକି ଆସିଲେନି ଭଲ ହେଇଥାନ୍ତେ, ଆଉ ଆମେ ଟିକେ ବସିକି ଗପିଥାନ୍ତୁ।
ଆରେ ହେ, ଏ ଟୋକା କଣ ବାପାକୁ ମଉସା ବୋଲି ଡାକିଲାଣି? ଚଣ୍ଡାଳ, ବାପାକୁ ଚିହ୍ନି ପାରୁନୁ? ହାଁ? ହାଁ?
ହ୍ୟାଲୋ, ଆରେ ନଟିଆ, କାଲି ସଂକ୍ରାନ୍ତି ଅଛି, ଚାଲୁନୁ ମହାଦେବକୁ ଦର୍ଶନ କରି ଆସିବା, ବଢିଆ ହବ।
ହଉ ଠିକ ଅଛି, ଆଉ ତୁ ନେଉଳକୁ କଲ୍ କରେ, ମୁଁ ଗେଣ୍ଡୁକୁ କଲ୍ କରୁଛି।
ଆଲା ଲତିଆ, କଲେ ଆଲେ କଲ ହେଲା ବା, ଏତେ ଲାତିଲେ କଲ ମନେ ପଡ଼ିଗଲା।
ଆରେ ଶୁଣ ଆଗ, କାଲି ସକାଳ 6:30ରେ ସମସ୍ତେ ରେଡି ହେଇକି ଥିବ, କପିଳେଶ୍ୱର ମହାଦେବଙ୍କ ପାଖକୁ ଦର୍ଶନ କରିବାକୁ ଯିବା, ହେଲା?
ଆଉ ଠିକ ଅଛି।
ଆରେ ନେଉଳ, ତମ ଘରୁ କ୍ଷୀର ଟିଫିନରେ ଆଣିକି ଆସିବୁ, ହେଲା?
ହଉ ହେଲା ଆଉ, ଇଏ ଗୋଟେ କଥା ନା କଣ ବା?
ଆଲେ ଆମ ଗଲେ କଦଳୀ ଅଛି, ମୁଁ ନେଇକି ଯିବି ଆଉ।
ହଉ ହଉ, ରେଡି।
ହଉ।
ରେଡି।
ରେଡି ରେଡି।
ଭାଇନା, ଆମର ଟିକେ କୁସୁମା କରିଦେବେ।
ହଉ ପିଲାମାନେ, ଦିଅ। ହେଇଠି ପିଲେ, ଦକ୍ଷିଣା ଦିଅ 25 ଟଙ୍କା।
ଆରେ ନେଉଳ, ଦକ୍ଷିଣାଟା ଦଉନୁ।
ଭଲ କହୁଛ ଆଉ, ଆମ ଘରୁ କଦଳୀ ଆସିବ, ଟିଫିନ ଆସିବ, ପୁଣି ଦକ୍ଷିଣା ବି ଆମ ଘରୁ ଯିବ। ଆଇଛ ଆଉ।
ହଉ ହଉ, ରୁହ, ମୁଁ ଦେଇ ଦଉଛି।
ଭାଇନା, ଆମେ ଦୀପ ବସେଇକି ଆସୁଛୁ, ଆପଣ କୁସୁମା କରୁଥାନ୍ତୁ ଆଉ।
ଭାଇନା, ଆମ ଟିଫିନଟା?
ଓ, ତମ ଟିଫିନ ସେଇଠି ପାର୍ବତୀ ମାଙ୍କ ପାଖରେ ଅଛି, ଯାଅ ନେଇ ଆସିବ।
ଡାଙ୍ଗ, ତମ ଟିଫିନ ତୁ ତିନି ପାଲିବୁ ଦି, ଆଉ ଦା ଆନିକି ଆସିବୁ।
ଏଠି ତ ଦିଟା ଟିଫିନ ଅଛି। ଆମର କୋଉଟା? ହଁ ହଁ, ଏଇଟା ବୋଧେ ଆଉ। ଏ ନଟିଆ ଭାଇ, ନେ, ମୁଁ ଟିଫିନ ନେଇ ଆସିଛି।
ଆରେ ଡାଙ୍ଗ ଆସିଲା ରେ, ଚାଲୁନ, କାହିଁ ଆଉ ଲେଟ୍ କରିବା, କୁସୁମା ଏଇଠି ଟିକେ ଟିକେ ପିଇ ଦେଇକି ଯିବା ଆଉ।
ଓହ, ଭାରି ବଢିଆ ହେଇଛି ରେ, ଚାଲ ଚାଲ, ଆଉ ଟିକେ ଟିକେ ପିଇଦବା ଚାଲ।
ଆରେ, ଏଇଟା ତ ମୋ ଟିଫିନ ନାହିଁ, ମୋ ଟିଫିନ କିଏ ନେଲା ରେ? ସେଥିରେ ମୁଁ ଭାଙ୍ଗ ମିଶେଇଥିଲି ପିଇବି ବୋଲି। ଆରେ ହେଇ, ସେ ନଟିଆ ଗେଣ୍ଡୁ ଆସିଥିଲେ ମନ୍ଦିରକୁ, ସେମାନେ ଆଉ ବାଉଳାରେ ନେଇ ଯାଇନାହାନ୍ତି ତ? ଇରେ ହେ, ପିଇଦେବେ ଯଦି କଥା ସରିଲା। ମୁଁ ଦେଖେ କୁଆଡ଼େ ଗଲେ ସେ ଦିଟା।
ଆଲେ ଲତିଆ, ମୋ ତଣ୍ଟି କାହିଁକି ଥୁକି ଥୁକି ଯାଉଛି କିଲେ?
ଆରେ, ମତେ ବି ସେଇଆ ଲାଗିଲାଣି।
ଦେଖିଲୁ ପୂଜା, ଗେଣ୍ଡୁ କେମିତି ସାଇକେଲକୁ ସାପ ଭଳିଆ ନେଇକି ଆସୁଛି। କଣ କି ରେ, ହଁ, ଏମିତି ସାଇକେଲ ଚଲାଉଛୁ? ଭାଙ୍ଗ ପିଇ ଦେଇଛୁ କି ତୁ?
ଓ ଆଲେ ଲତ୍ୟା, ଦେଖିଲୁ ଏମାନଙ୍କୁ କୋଉଠି ଦେଖିଲା ପରି ଲାଗୁଥିଲା କଲ ଆଉ ପୁଲା ଯେମିତି ଭୁତୁଲି ସେମିତିଆ ଦେଖା ଯାଉଥିଲେ।
ଛି ଛି ଛି, ଏମାନଙ୍କ ମୁହଁକୁ ଚାହିଁବାକୁ ଇଚ୍ଛା ହଉନି। ଭୁତୁଣୀ କଣ ଯେ? ଆରେ, ଏମାନଙ୍କ ମୁହଁଟା ତ ଘୁଅ ଭଳିଆ ଦେଖାଯାଉଛି।
କଣ ହେଲା, ଆମକୁ ଏମିତି କହୁଛ? ଏ ପିଙ୍କି, ଓହ୍ଲେଇଲୁ ସାଇକେଲରୁ। ଆଜି ଆଙ୍କୁ ମୁଁ ମଜା ଚଖଉଛି।
ରେ, ପଳେଇ ଚାଲ ରେ। ଇଏ ଭୁତୁଣୀ କଣ ସାଇକେଲରୁ ସବୁ ଓହ୍ଲେଇଲେଣି, ମାରିବେ ନା କଣ? ଚାଲ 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 ଚାଲ।
ହଉ ରେ ପୁଅ, ରୁହ ରୁହ। ଆଜି ସିନା ପଳେଇଲ, ଖାଲି ଥରେ ଧରା ପଡ। ତମକୁ ଯଦି ଆମେ ଭୂତ ନ ବନେଇ ଦେଇଛୁ, ତାହେଲେ ଆମ ନା ପୂଜା ପିଙ୍କି ନୁହଁ।
ଏ ଗାର ଗାର ଗାରେଇ ଦେଲି ବାପୁଲି ରେ ତୋ ନା। ଏ ନେଉଳ ଭାଇ, ଆରେ ରଖେ ରଖେ, ଏଇଟା ବା ଆମ ଘର, ରଖେ ରଖେ। ବୁଝିଲୁ ନେଉଳ ଭାଇ, ମତେ ଭାରି ଜୋରେ ଭୋକ କଲାଣି। ବୋଉକୁ କହିବୁଟି ଖାଇବାକୁ ଟିକେ ବାଢିବ। ମୁଁ ଟିକେ ବାଥରୁମରୁ ଆସେ, ତାପରେ ଯାଇକି ଖାଇବି।
ମାଇଁ, ଆ ଭାରି ଭୋକ କଲାଣି ବା, କଣ ଟିକେ ଖାଇବାକୁ ଆଣିଲ?
ଆରେ ନେହୁଳ କି, ଆମ ଘରେ ଖାଇବ? ହଉ ବସ, ମୁଁ ତମ ପାଇଁ ଖାଇବା ଆଣୁଛି।
ସାଙ୍ଗ, ଆ ଖାଇଯା ଖାଇଯା।
ଆଉ ଭାରି ଭୋକ, ଆହୁରି ଖାଇବୁ।
ଆଉ ଆଣ, ଆଉ ଆଣ, ଆହୁରି ଖାଇବୁ, ଆଣ, ଆଣ।
ଆରେ ହେ ହେ ହେ, ଆରେ ତମେ ଦିଟା ମୋ ଘରେ ବସିକି କଣ ବ୍ରହ୍ମ ରାକ୍ଷସ ପରି ସବୁ ଖାଇସାରିଲଣି?
ହଁ, ଇଏ ବୋଧେ ଭୀମା ଅଜାର ଘର ଆଉ। ଆରେ ଡାଙ୍ଗ, ଆରେ ଚାଲେ ଚାଲେ, ପଳେଇବା ଚାଲେ ରେ, ଭୁଲରେ ପଳେଇ ଆସିଛେ ରେ, ହେ ଭଗବାନ।
ହଁ, ଦୌଡ଼େ ରେ ଦୌଡ଼େ।
ଆରେ ହେ, ମତେ ଟିକେ ଧରିକି ନେଇଯା ରେ, ମୋର କଣ ସବୁ ବୁଲୁଛି, ମତେ ସମୁଦ୍ର ଭିତରେ ଚାଲିଲା ପରି ଲାଗୁଛି ରେ ଡାଙ୍ଗ, ଆରେ ଟିକେ ଧରିକି ନେ ରେ। ହେ ଭଗବାନ, ଯା ହଉ ତମ ଭରସାରେ ଆସି ମୋ ବେଡ ପାଖରେ ପହଞ୍ଚିଗଲି। ଏବେ ଶାନ୍ତିରେ ଟିକେ ଆରାମ କରିବି।
ମୁଁ ଯାଉଛି ଖଟ ଉପରେ ଟିକେ ଶୋଇପଡେ, ଭାରି ଥଣ୍ଡା ଲାଗୁଛି ଏ ଜାଗାଟା।
ଆଲେ, ଆମ ଗଲକୁ ବାତ କହୁତା କିଲେ, କାଇଁ କେତେ ଦଲା ପଲଲି।
ଆରେ ଏପଟେ ବା, କଣ ଯେ ଜାଣିପାରୁନୁ? ଆରେ ରୋଗ ରୋଗ, ଘର ହେଇଗଲା।
ଆଉ ଓଲା ଓଲା, ମୁଁ ଘରକୁ ଯିବି।
ଆରେ ତତେ ବା ଶୋଷ କରୁଥିଲା, ଆସୁନୁ ପାଣି ପିଇକି ଯିବୁ। ବୋଉ, ଗେଣ୍ଡୁ ପାଇଁ ଟିକେ ପାଣି ଆଣିଲୁ।
ଆଲେ, ଏଇଥିବା ପାଣି ଥୁଆ ହେଇତି, କାକି କାହିଁକି ମାଗୁତୁ? ଆଲେ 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 ଲତ୍ୟା, ଆଲେ ଗୋଲି ଥାଲେ ତମ ଘରେ କଣ କରୁଛନ୍ତି କିଲେ?
ସାର୍, ଆପଣ ଆମ ଘରେ କଣ କରୁଛନ୍ତି? କଣ କାମ ଥିଲା ନା କଣ?
କଣ ହେଲା, ତୋ ମୁଣ୍ଡ ମାଡ଼ ହେଇଯାଇଛି ନା କୋଉଠି ଥୋଇ ଦେଇକି ଆସିଛୁ?
ଏଇ ଦେଖୁନାହାନ୍ତି, ଆରେ ହେଇଠି ବା ମୋ ମୁଣ୍ଡ।
ଆରେ ସତରେ ତୁ ଗୋଟେ ମାଡୁଆଟେ ଆଉ। ତୁ ଏନା ଯିବୁ ନା ଦେଖିବୁ?
ଆପଣ ଯିବେ କି? ଯାଉନାହାନ୍ତି। ଆପଣ ଆସିଛନ୍ତି, ପୂଜାକୁ ଆଣିକି ଆସିଲେନି ଭଲ ହେଇଥାନ୍ତେ, ଆଉ ଆମେ ଟିକେ ବସିକି ଗପିଥାନ୍ତୁ।
ଏ ମତେ ଚିଡ଼ା ନା କହୁଛି। ଏଇଟା କାହା ଘର କହିଲୁ?
ମୋ ଘର ତ, କାହା ଘର କଣ ପଚାରୁଛନ୍ତି? ସତରେ ଆପଣଙ୍କର ମୁଣ୍ଡ ଠିକ ନାହିଁ ଆଉ। ଜେଲୁ ଗେଣ୍ଡୁ, ସାରଙ୍କ ମୁଣ୍ଡ କାମ କରୁନି। ସାର୍, ଟିକେ ଉପରକୁ ଅନେଇ କହିଲେ, ବୁଲୁଛି କି ନାହିଁ?
ଓ ଏ ଭଗବାନ, ମଲା ମତ ଲତ୍ୟା। ଆଲେ ଏଇଟା ଆମ ଗଲା ନୁଆଲେ, ଆଉ କେତେ କଲା ଆଲି।
ଆରେ କଣ ବୁଲୁଛି? ଫ୍ୟାନଟା ତ ବୁଲୁଛି।
ବୁଲୁଛି ତ? ନାଇଁ, ଗେଣ୍ଡୁକୁ ଆଉ ମତେ ସବୁ ବୁଲିଲା ପରି ଲାଗୁଛି ତ।
ସତରେ ଆପଣଙ୍କର ଦେଖିବା ଠିକ ରହୁନି ଆଉ।
ଆଲୋ ଲତିଆ, ଆମେ ଭୁଲରେ ଥାଲାଙ୍କ ଘରକୁ ପଲେଇ ଆସିଥିଲେ। ତମେ ଦିଟା ଭଲରେ ଯିବନି, ରୁହ ଏଇନେ ମୋ ବେତ ଆଣୁଛି।
ଗୁଲି ସାରଙ୍କର କିନ୍ତୁ ଦୌଡ଼ ଦୌଡ଼ ଦୌଡ଼।
ଆଲେ ଜଲ୍ଦି ବାତ ବାତ।
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ରେ, କିଛି ଲୋକ କିଛି ଚେହେରା ମନେ ରହେନି, କେବେ ମନେ ପଡ଼େନି, ଲା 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 ଲା, କେବେ ମନେ ପଡ଼େନି। ମରିଗଲି, ଓହୋ।
ଏପ, ତୋ ଆଖିଟା କଣ ଘରେ ରଖିଦେଇ ପଳେଇ ଆଇଛୁ ନା କାଚ ବାଟି ଲଗେଇଛୁ ରେ? ଇ କଣ ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗେଇଛି? ହଇରେ, ତୁ କଣ ମନ୍ଦିର ଯାଇଥିଲୁ କି ରେ?
ହଁ, ମୁଁ ମନ୍ଦିର ଯାଇଥିଲି। କଣ ହେଲା କି?
ଆରେ ଦେଖିଲୁ, ଏ ଟିଫିନଟା ତମର କି ରେ?
ହଁ, ଏଇଭଳିଆ ତ ଟିଫିନ ଥିଲା। କଣ ହେଲା କି? ଆମେ ତ ସେଥିରୁ କୁସୁମା ବି ପିଇ ଦେଇଛୁ।
ହେ ଭଗବାନ, ସତ୍ୟାନାଶ କରିଦେଲ ରେ। ହଇରେ, ଆଉ ସମସ୍ତେ କୋଉଠି ଅଛନ୍ତି?
ଆଲେ ଆମେ ହେଲେ କୁଆଲେ ଯିବା କିଲେ?
ଚାଲୁନୁ, ଯୁଆଡ଼େ ତ ରାସ୍ତା ପଡ଼ିଛି ସିଆଡ଼େ ଯିବା ଆଉ। ଆରେ ଦେଖିଲୁ, କିଏ ଗୋଟେ ଆସୁଛି ନା କଣ? ଆଉ ରହ ରହ, ତାକୁ ପଚାରିଦବା। ଏ ମଉସା, କୁଆଡ଼େ ଯାଉଛ? ଆଚ୍ଛା ମଉସା, ଜଟିଆ ବାବୁଙ୍କ ଘର କୋଉ ପଟେ ପଡ଼ିବ କହିଲ?
ଆରେ ହେ, ଏ ଟୋକା କଣ ବାପାକୁ ମଉସା ବୋଲି ଡାକିଲାଣି? ଚଣ୍ଡାଳ, ବାପାକୁ ଚିହ୍ନି ପାରୁନୁ?
ବାପା ତମେ?
ହଁ ମୁଁ। ଏ ଭଗବାନ, ହେଲେ ବୟ ଥେତା ଖାଇଗଲେ।
ଏ ଜଟିଆ ଭାଇ, ଆରେ ତାଙ୍କୁ ବାଡ଼ାଅନି, ତାଙ୍କର କିଛି ଭୁଲ ନାହିଁ ରେ।
ଆରେ ବାଡ଼େଇବିନି ଆଉ କଣ ପୂଜା କରିବି? ଇଏ ପରା ବାପାକୁ ମଉସା ବୋଲି ଡାକିଲାଣି।
ଆରେ ଭାଇ, ଏମାନେ ମୋ ଭାଙ୍ଗ ଟିଫିନଟାକୁ ଭୁଲରେ ଆଣି ଦେଇଛନ୍ତି, ଆଣିଦେଇକି ଟିକେ ଟିକେ ପିଇ ଦେଇଛନ୍ତି, ଆଉ ସେଇ ନିଶା ବୋଧେ ଟିକେ ଟିକେ ଧରିଛି ଏମାନଙ୍କୁ। ଆଉ ଗୋଟେ କାମ କରେ, ତାଙ୍କୁ ଆଣିକିରି ତେନ୍ତୁଳି ଖଟା ଟିକେ ଦେ, ହେଲା ନା? ତାପରେ ନେଇ ଘରେ ଶୁଆଇ ଦେ, ତାପରେ ଦେଖୁ ଏକାଥରେ ନିଶାଟା ଛାଡ଼ିଯିବ। ଆଉ
କଣ ହେଲା? ଭାଙ୍ଗ ପିଇ ଦେଇଛନ୍ତି? ହେ ପ୍ରଭୁ, କଣ କରିବି ଆଙ୍କୁ?
ଆରେ ହେ, କାଲି କଣ ହେଲା କି ରେ? ମତେ ତ ଖାଲି ପବନରେ ଉଡ଼ିଲା ପରି ଲାଗିଲା ଆଉ।
ଆରେ ହେ, ତୁ କଣ ପବନରେ ଉଡ଼ିଲୁ ବା? ଆମେ ପରା ଭୀମା ବୁଢା ଘରୁ ହାଣ୍ଡି ପୋଛି ଦେଇଛୁ।
ଆରେ ଗିଣ୍ଡୁ, ଆମକୁ ତ ପୂଜା ପିଙ୍କି ଦେଖିଲେ ଭୟ ଶିଖିବାରେ, ଆମେ ତାଙ୍କୁ ଭୂତୁଣୀ ବୋଲି କହିଦେଇଥିଲେ।
ଅଲେ, ଆଉ ମୁଁ ବି ଥେକା ଖାଇବି ଦଲା ବୋଲତି ଆଉ।
ତମେ ଯାହା କହୁଛ କୁହ ନଟିଆ ଭାଇ, ମୁଁ କାଲି କିନ୍ତୁ ପୁରା ରଜା ନିଦରେ ଶୋଇଛି। ସକାଳୁ ଉଠିଲା ବେଳକୁ ମାଇଣ୍ଡ ଫ୍ରେଶ ଆଉ ଝାଡା ବି ବହୁତ ପରିଷ୍କାର ହେଇଛି।
ଥାଉରେ, ଆଉ କହନା, ତୁ ପରା ଗୁହାଳରେ ଶୋଇ ପଡିଥିଲୁ।
ତୁ ଆଉ କୋଉଠି ଶୋଇଥିଲୁ କି? ତୁ ପରା ଖତ କତାରେ ଶୋଇଥିଲୁ।
ସମସ୍ତେ ଚୁପ୍ କର। ଦେଖିଲ, ପୂଜା ପିଙ୍କି କଣ ବ୍ୟାଟ ନେଇକି ଆସିଲେଣି, ଆମ ସହ କ୍ରିକେଟ ଖେଳିବେ କି?
ତମ ଥ ନୁହଁ, ଲତିଆ ଆଉ ମୋ ଥ ଖେଳିବେ। ଆମକୁ ବଲ ଭଳିଆ ଏଇନା ଠେକିବେ।
ଆରେ ଦୌଡ଼ରେ ବସିକି ଡାଇଲଗ କଣ ମାରୁଛୁ? ମାଡ଼ ଖାଇବୁ ନା କଣ?
ରୁହ, ପଳଉଛ କୁଆଡେ? ହାଁ, କଣ କହୁଥିଲ? ଆମ ମୁହଁ ଘୁଅ ପରି ଦେଖାଯାଉଛି।
ପୂଜା, ସରି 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 ପୂଜା, ସରି, ଖାଲି ଭାଙ୍ଗ ପଇ ଦେଇଥିଲୁ, ଜାଣିକି କହିନୁ ଆମେ, ସରି। ତୁ ସତରେ ଭୂତୁଣୀ? ନାଇଁ ନାଇଁ ନାଇଁ, ତୁ ଭୂତୁଣୀ ନୁହଁ।
ରୁହ, କେତେ ବାଟ ଯିବ? ଆଜି ତ ଆମେ ତମକୁ ଛାଡ଼ିବୁନି। ରୁହ, ତମକୁ ଆଜି ଆମେ ଦଉଛୁ।
ସରି ପୂଜା, ସରି ସରି।
ସାଙ୍ଗମାନେ, ଏବେ ଫେଷ୍ଟିଭାଲ ସିଜନ ଆରମ୍ଭ ହେଇଗଲାଣି। ଆପଣ ପାଇଁ ଯଦି ଟି ସାର୍ଟ କିଣିବାକୁ ଚାହୁଁଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁନି, କୁଆଡ଼େ ଖୋଜିବା ଦରକାର ପଡ଼ିବନି। ଡିଜାଇନ ଆପଣଙ୍କର ହାତ ପାଖରେ ଅଛି।
ହଲୋ ଲତ୍ୟା, ଟିକେ ଭଲ ବୁଝାକି କହିଲୁ, ହଲୋ ସାଙ୍ଗମାନେ, ମୋବାଇଲରେ ସଫ୍ଟୱେର୍.କମ୍କୁ ଯାଆନ୍ତୁ ଆଉ ନିଜର ମନ ପସନ୍ଦ ଟି ସାର୍ଟ ଅର୍ଡର କରନ୍ତୁ ମାତ୍ର କିଛି ସେକେଣ୍ଡରେ।
ସାଙ୍ଗମାନେ, ସୋଫିକେଡ୍ ଆପ୍ ଡାଉନଲୋଡ୍ କରିବାକୁ ଚାହୁଁଥିଲେ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି। ତେବେ ଆଉ ଡେରି କାହିଁକି? ଏବେ ହିଁ ଭିଜିଟ୍ କରନ୍ତୁ।